ଏବଂ ଆସନ୍ତାକାଲି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଗର୍ଜିବ ବିଜୁ ଜନତା ଦଳ। ସାମିଲ ହେବେ ବିଜେଡିର ସମସ୍ତ ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ସଂଗଠନ ସହ କୃଷକ ପ୍ରତିନିଧି। ଦିନବେଳା ସମାବେଶ ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିବ ଦଳ। ବାରମ୍ବାର ଦାବି ପରେ କେନ୍ଦ୍ରର ଚେତା ପଶୁନଥିବା ବେଳେ ଏହି କାର୍ଯ୍ୟକ୍ରମ ପରେ କେନ୍ଦ୍ର ଚେତିବ ବୋଲି ଆଶା ରଖିଛନ୍ତି ନେତା ଓ କୃଷକ ପ୍ରତିନିଧି। ନୂଆଦିଲ୍ଲୀରେ ବିଜେଡି କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ସେମାନଙ୍କ ସହ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ବିଜୁ ଜନତା ଦଳର ନେତାମାନେ ପହଞ୍ଚିଛନ୍ତି, ଆସନ୍ତାକାଲି ସେମାନେ ଧାରଣା ଦେବେ କୃଷକ ସମସ୍ୟାକୁ ନେଇକି, ତ କ'ଣ କହୁଛନ୍ତି ସେମାନେ? କେତେ ଉତ୍ସାହିତ ଅଛନ୍ତି ଆସନ୍ତାକାଲିର କାର୍ଯ୍ୟକ୍ରମର ସଫଳତା ନେଇକି, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଗୋଟେ ପକ୍ଷରୁ କହିବାକୁ ଗଲେ ଯେଉଁ କାଲି ବିଜେଡ଼ିର ଧାରଣା ଅଛି ସେଥିରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଅଛୁ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। ଯେଉଁଭଳି ଭାବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି, ଓଡ଼ିଶାରୁ ଯେଉଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସୁଥିଲା ତାହା ବର୍ତ୍ତମାନ ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ପହଞ୍ଚି ଯାଇଅଛି ଏବଂ ସେଠାରେ ଓଡ଼ିଶାରେ ଯେଉଁଭଳି ଭାବେ ଆସିଛନ୍ତି, ଯେଉଁ ବିଧାୟକ ରହିଛନ୍ତି, ଚାଷୀ ରହିଛନ୍ତି, ସେମାନେ ସିଧାସଳଖ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। କାଲି ସକାଳ 10ଟାରୁ ଆରମ୍ଭ ହେବ କୃଷକ ଅଧିକାର ସମାବେଶ, ଯେଉଁଥିରେ କି ଓଡ଼ିଶାରୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାରୁ ଆସିଥିବା ଚାଷୀମାନେ ଯୋଗ ଦେବେ। ସିଧାସଳଖ ଶକ୍ତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସେ ଟ୍ରେନ୍ ଆସି ପହଞ୍ଚି ସାରିଛି ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ଏବଂ ସେଠାରେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡ଼ିର ସମସ୍ତ ନେତା, ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, ପହଞ୍ଚି ସାରିଛନ୍ତି ସେମାନେ ନିଜାମୁଦ୍ଦିନ ଷ୍ଟେସନରେ ଏବଂ ସେଠାରେ ଉପସ୍ଥିତ ରହିଛନ୍ତି ଚାଷୀ ଭାଇମାନଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ମନୋବଳକୁ ଉତ୍ସାହିତ କରିବା ପାଇଁ ଏଠାରେ ନେତାମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ମୁଁ ଦେଖାଉଥିଲି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଆମ ସହିତ ଅଛନ୍ତି ଅନେକ ନେତା, ତାଙ୍କ ସହିତ ବି ଆମେ ଆଲୋଚନା କରିପାରିବା। ଆସନ୍ତୁ, ମୁଁ ନେଇଯିବି ତାଙ୍କ ଗହଣକୁ ସିଧା। ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ସାର୍। ଆପଣ କ'ଣ କହିବେ, ଆସି ଓଡ଼ିଶାରୁ ଯେଉଁ ନେତାମାନେ ଆସୁଥିଲେ, ଚାଷୀ ଭାଇମାନେ ଆସୁଥିଲେ, ସେମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଭିନ୍ନ ଭାବରେ ଚାଷୀମାନଙ୍କର ଅଧିକାରକୁ ନେଇକରି ଆଜି ଯେଉଁ କୃଷକ ଅଧିକାର ଯାତ୍ରା ବିଜୁ ଜନତା ଦଳ ତାର ନେତା ନବୀନ ବାବୁଙ୍କ ଆହ୍ୱାନରେ ଓଡ଼ିଶାର ହକ୍ ପାଇଁ, ଚାଷୀର ସ୍ୱାର୍ଥ ପାଇଁ ଯେଉଁ କଥାକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ନିଜେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ସର୍ବନିମ୍ନ ଧାନର ମୂଲ୍ୟକୁ କରିବା ପାଇଁ ତାର ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ତାକୁ ଅଣଦେଖା କରିଛନ୍ତି, ତେଣୁ ତାରି ବିରୁଦ୍ଧରେ ଏ ଯାତ୍ରା ଏବଂ ଏ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ସ୍ମାରକପତ୍ର ଏବଂ ତଲକତାରା ଷ୍ଟାଡିୟମରେ ସେଥିପାଇଁ ଧାରଣା ଏବଂ ପାଖରେ ଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବେ ସାର୍, ସମସ୍ତେ ଏଥିରେ ଯୋଗ ଦେବେ। ଓଡ଼ିଶାରୁ କୃଷକ ଭାଇମାନେ ଏଠାରେ ଆସିଛନ୍ତି ଏବଂ ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ କାଲି 10ଟାରୁ ଏହି ପ୍ରୋଗ୍ରାମ ଆରମ୍ଭ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ। ଆପଣ କେତେ ଦୂର ଏହାକୁ ସଫଳ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି? କେନ୍ଦ୍ରକୁ ଟାର୍ଗେଟ କରିବାରେ କେତେ ସପକ୍ଷ ରହିବ ବିଜେଡି ବୋଲି?
ଆମ ଟାର୍ଗେଟ ହେଉଛି ଯେ ଯିଏ ମିଛ କହିଛି ତୋର ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ତୁ ହିଁ ସୌଦାଗର। କହିଥିଲ 14 ମସିହାରେ, ଆମେ କହିନଥିଲୁ, ନରେନ୍ଦ୍ର ମୋଦିଜୀ କହିଥିଲେ, ବିଜେପି କହିଥିଲା, ଏନଡିଏ କହିଥିଲା, ତା ପ୍ରତିଶ୍ରୁତି ରକ୍ଷା କର। ସ୍ୱାମୀନାଥନ କମିଟି ହିସାବରେ 1.5 ଗୁଣା ଧାନର ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ଚାଷୀକି ତାର ହକ୍ ଦିଅ। ଏବଂ ଓଡ଼ିଶାର ଚାଷୀମାନେ ଏଥିପାଇଁ ଯେଉଁ ଏପରିକି ବିଧାନସଭାରେ ବି ସର୍ବସମ୍ମତ ପ୍ରସ୍ତାବ ହେଇଛି, ପାରିତ ହେଇଛି, ଯେଥିରେ ବିଜେପି ବି ପାର୍ଟି ଅଛି, ବିଜେଡି କଂଗ୍ରେସ ବି ପାର୍ଟି ଅଛି, କିନ୍ତୁ ବର୍ତ୍ତମାନ ସେଥିରୁ ସେମାନେ ଅପସରି ଯାଉଛନ୍ତି। ବିଜେପି ଏ ବିଷୟରେ କିଛି ଯିଏ ଦାୟିତ୍ୱ ଯାହାର ରହିଛି ଏମଏସପି ଧାର୍ଯ୍ୟ କରିବା ପାଇଁ କେନ୍ଦ୍ରରେ କିଛି କରୁନାହାନ୍ତି।
Thank you sir, ଆମ ସହିତ ବହୁତ ବହୁତ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମେ ନେଇଯିବା କର୍ମୀମାନଙ୍କ ପାଖକୁ, ଯେଉଁଠାରେ ଆପଣ ତାଙ୍କୁ ସ୍ୱାଗତ କରାଯାଉଛି। ସାଂସଦ ରହିଛନ୍ତି ସମସ୍ତେ, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ସମସ୍ତେ କର୍ମୀମାନଙ୍କୁ ସ୍ୱାଗତ କରୁଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ନେଇଯିବୁ ସେଇ ଦୃଶ୍ୟକୁ ଯେଉଁଠି ସମସ୍ତଙ୍କୁ ସ୍ୱାଗତ କରାଯାଉଛି।
ତ ଇଏ ହେଉଛି ସେ ସ୍ୱତନ୍ତ୍ର ଟ୍ରେନ୍ ଯେଉଁଥିରେ କି ଓଡ଼ିଶାରୁ ବିଜୁ ଜନତା ଦଳର ନେତାମାନେ ପହଞ୍ଚିଛନ୍ତି କୃଷକମାନଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀରେ। ଆସନ୍ତାକାଲି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଧାରଣା ଦେବେ ବିଜୁ ଜନତା ଦଳର ନେତା।
ସାର୍, ନିଶ୍ଚିତ ଭାବେ ଶକ୍ତି ଆମ ସହିତ ଅଛନ୍ତି ଏଠି ପ୍ରତାପ ଜେନା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ତାଙ୍କ ସହିତ ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆସନ୍ତୁ ସାଙ୍ଗ ପ୍ରତିକ୍ରିୟା ନେବା। ଓଡ଼ିଶାରୁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆସିକି ନୂଆଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ସାର୍ ପହଞ୍ଚି ସାରିଛନ୍ତି। କାଲି ଏହାକୁ ନେଇ ଏକ ଯେଉଁ ସମାବେଶ ହେଉଛି ତାର ଉପରେ ଆପଣଙ୍କ ସବୁ ଚାଷୀ ଭାଇମାନେ ଆସିକି ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀ, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ବହୁତ ଆଶା ନେଇକି ଓଡ଼ିଶାର ଚାଷୀ ଭାଇମାନେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଏକ ସ୍ୱତନ୍ତ୍ର ରେଳ ଯୋଗେ ଏବଂ ସମସ୍ତଙ୍କ ମନ ଭିତରେ ନୂଆ ଆଶା, ନୂଆ ଉନ୍ମାଦନା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ଆସନ୍ତାକାଲି ଦିଲ୍ଲୀରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଠିକି ଚାଷୀମାନଙ୍କର ପ୍ରତିବାଦ ସଭା ଏବଂ ଧାରଣା ରହିବ ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ ଏବଂ ଆମର ବିଶ୍ୱାସ କି କେନ୍ଦ୍ର ସରକାର ଆମ କଥାକୁ ଗ୍ରହଣ କରିବେ ଏବଂ ଯେ ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ସାର୍, ଯେହେତୁ ଆପଣ ଏବେ କହିଲେ କି ଯେ ଆପଣଙ୍କ ଆନ୍ଦୋଳନ ଜାରି ରହିବ, କେନ୍ଦ୍ର ସରକାର ବାରମ୍ବାର ରାଜ୍ୟର ଯେଉଁ ଦାବି ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ରାଜ୍ୟ ସରକାର ଯେଉଁ ବାରମ୍ବାର ଦାବି କରୁଛନ୍ତି ତାହା ଶୁଣୁନାହାନ୍ତି। କାଲି ନେଇକି ଏହାକୁ ନେଇ ଏକ ସମାବେଶ ମଧ୍ୟ ହେବ। ଏଥିରେ ଓଡ଼ିଶାରୁ ବ୍ଲକ ସ୍ତରରୁ ବହୁ ଚାଷୀ ଭାଇମାନେ, କୃଷି ପ୍ରତିନିଧି ଭାଇମାନେ ଏଠାରେ ଆସିକି ଉପସ୍ଥିତ ରହୁଛନ୍ତି। କ'ଣ ରଖିବେ ତାଙ୍କର, କେମିତି କ'ଣ ରହିବ ତାଙ୍କର କାଲି ପାଇଁ, କେମିତି କ'ଣ ପ୍ରସ୍ତୁତି ରହିବ ସାର୍?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ କି ବାରମ୍ବାର ଆମେ ଏ ଦାବିକୁ କେନ୍ଦ୍ର ସରକାରଙ୍କ ପାଖରେ ରଖିଛୁ, କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାର ଚାଷୀମାନଙ୍କୁ ହତାଦର କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ପ୍ରତିଶ୍ରୁତି ରଖିକି ତାଙ୍କ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଏହା ପ୍ରତିବାଦରେ ଆସନ୍ତାକାଲି ଆମେ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ।
ସାର୍, ଆପଣ କଣ ଖାଲି ମୋର ସାର୍ ଶେଷ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ।
ବହୁତ ବହୁତ ଧନ୍ୟବାଦ ଲିପିକା ପ୍ରତିକ୍ରିୟା ନେଇଥିବାରୁ। ଲିପିକା ମହନ୍ତ ଆମ ପ୍ରତିନିଧି ନୂଆଦିଲ୍ଲୀର ନିଜାମୁଦ୍ଦିନ ରେଳ ଷ୍ଟେସନରେ ପ୍ରତିକ୍ରିୟା ନେଉଥିଲେ ବିଜୁ ଜନତା ଦଳର ନେତାଙ୍କର। ପ୍ରତାପ ଜେନା ମନ୍ତ୍ରୀ ଏବଂ ତାଙ୍କ ସହିତ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା କର୍ମୀ ପହଞ୍ଚିଛନ୍ତି ନୂଆଦିଲ୍ଲୀରେ ଏବଂ ଆସନ୍ତାକାଲି ସେମାନେ ଚାଷୀମାନଙ୍କ ପାଇଁ ଧାରଣା ଦେବେ ତାଲକୋଟରା ଷ୍ଟାଡିୟମରେ।